ଓଡ଼ିଶାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କ୍ଷେତ୍ରର ଦ୍ରୁତ ଅଭିବୃଦ୍ଧି ପାଇଁ ଆମ ସରକାର ପ୍ରତିବଦ୍ଧ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ଏ ଦିଗରେ ସଂଖ୍ୟାଧିକ ସକାରାତ୍ମକ ପଦକ୍ଷେପ ଗ୍ରହଣ କରାଯାଉଛି। ପ୍ରାଣୀପାଳକମାନଙ୍କୁ ଗୃହପାଳିତ ପ୍ରାଣୀମାନଙ୍କର ରୋଗର ଚିକିତ୍ସା ପାଇଁ ପରାମର୍ଶ ଯୋଗାଇ ଦେବା ନିମନ୍ତେ ଟେଲି ଭେଟେରିନାରୀ ସର୍ଭିସ ନାମକ ନୂତନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଯେକୌଣସି ବ୍ୟକ୍ତି ଟୋଲ୍ ଫ୍ରି ନମ୍ବର 1962 କିମ୍ବା ଆମ କୃଷିର ଟୋଲ୍ ଫ୍ରି ନମ୍ବର 155333କୁ କଲ୍ କରି ବିଶେଷଜ୍ଞ ପ୍ରାଣୀ ଚିକିତ୍ସକଙ୍କଠାରୁ ଚିକିତ୍ସା ପରାମର୍ଶ ପାଇପାରିବେ। ଏଥିସହିତ ପ୍ରାଣୀପାଳନ ସମ୍ବନ୍ଧୀୟ ସମସ୍ତ ପରାମର୍ଶ ସେବା ଆବଶ୍ୟକତା ସମୟରେ ଯୋଗାଇ ଦିଆଯିବ। ଏହି ପରାମର୍ଶ ସେବା ପ୍ରତ୍ୟେକ ଦିନ ସକାଳ 10ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଜନସାଧାରଣଙ୍କୁ ମିଳିପାରିବ। ରାଜ୍ୟର ମତ୍ସ୍ୟଚାଷୀ, ମତ୍ସ୍ୟଜୀବୀ, ପ୍ରାଣୀପାଳକ, ନୂତନ ଉଦ୍ୟୋଗୀ ଓ ଚାଷୀମାନଙ୍କ ପାଇଁ ଉଦ୍ୟୋଗ ନିମନ୍ତେ ଅନଲାଇନ୍ ଆବେଦନ କରିବାର ବ୍ୟବସ୍ଥା କରାଯାଇଛି। ଉଦ୍ୟୋଗ ସ୍ଥାପନର ବିଭିନ୍ନ ପର୍ଯ୍ୟାୟରେ ହିତାଧିକାରୀଙ୍କୁ ସବସିଡି ଯୋଗାଇ ଦିଆଯାଉଛି। ପାରଦର୍ଶିତା ସହିତ ପ୍ରଯୁକ୍ତି ପ୍ରୟୋଗରେ ଅଭିବୃଦ୍ଧି ହାସଲ ହେଉଛି ଆମ ସରକାରଙ୍କ 5ଟି ମନ୍ତ୍ରର ମୂଳନୀତି। 5ଟି ଚାର୍ଟରର ଏକ ଅଂଶବିଶେଷ ଭାବରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଓର୍ସାକ୍ ସହାୟତାରେ ଏକ ଅନଲାଇନ୍ ୱେବ୍ ଜିଆଇଏସ୍ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମ୍ୟାପିଂ ସିଷ୍ଟମ ବା ଫାର୍ମସ୍ ବିକଶିତ କରିଛି, ଯେଉଁଥିରେ ପ୍ରତିଷ୍ଠା କରାଯାଉଥିବା ପ୍ରତ୍ୟେକ ଫାର୍ମ ୟୁନିଟ୍ର ଜିଓ ଟ୍ୟାଗିଂ ଓ ମ୍ୟାପିଂ କରାଯାଇ ସେଗୁଡ଼ିକର ପରିଦୃଶ୍ୟତା ବୃଦ୍ଧି କରାଯାଉଛି। ବିଭିନ୍ନ ଯୋଜନାରେ ଉପକୃତ ହିତାଧିକାରୀମାନଙ୍କ ଦ୍ୱାରା ସ୍ଥାପନ କରାଯାଉଥିବା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଭିତ୍ତିକ ଫାର୍ମଗୁଡ଼ିକର ତଥ୍ୟ ଦୃଶ୍ୟମାନ ହେବା ସହ ରିମୋଟ୍ ସେନ୍ସିଂ ଦ୍ୱାରା ସ୍ୟାଟେଲାଇଟ୍ ଇମେଜ୍ ମଧ୍ୟ ଦେଖିବାକୁ ମିଳିପାରିବ। ଫାର୍ମସ୍ ଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ମାଧ୍ୟମରେ ଯୋଜନା କାର୍ଯ୍ୟକାରିତାରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରାଯାଇପାରିବ। ଫାର୍ମସ୍ ପୋର୍ଟାଲ ମଧ୍ୟ ମଧୁର ଜଳ ଏବଂ ଖାରି ଜଳ ମତ୍ସ୍ୟ ଚାଷ ପାଇଁ ଉପଲବ୍ଧ ଉତ୍ସ ଓ ସମ୍ଭାବ୍ୟ ଅଞ୍ଚଳ ବାବଦରେ ବିସ୍ତୃତ ସୂଚନା ପ୍ରଦାନ କରିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ବିକାଶ ପର୍ବରେ ରାଜ୍ୟର ମତ୍ସ୍ୟଚାଷୀ, ମତ୍ସ୍ୟଜୀବୀ, ଗୋପାଳକ ଓ ଚାଷୀ ଭାଇମାନଙ୍କ ହିତ ପାଇଁ ଆଜି ଫାର୍ମସର ଲୋକାର୍ପଣ ନିଃସନ୍ଦେହରେ ଏକ ନୂତନ ଫର୍ଦ୍ଦ ଯୋଡ଼ିବ। ମତ୍ସ୍ୟ ଚାଷ, କୁକୁଡ଼ା ପାଳନ ଏବଂ ଅନ୍ୟାନ୍ୟ ପ୍ରାଣୀ ସମ୍ପଦ ପରିଚାଳନା କ୍ଷେତ୍ରରେ ଏହା ଆମ ରାଜ୍ୟକୁ ଆଉ ପାଦେ ଆଗକୁ ନେଇ ଏକ ଅନୁକରଣୀୟ ଉଦାହରଣ ସୃଷ୍ଟି କରିବ।
ସୁସ୍ଥ ପ୍ରାଣୀ ସମ୍ପଦ, ସୁଖୀ ଓଡ଼ିଶା।